यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबा देना, ठीक है?
ହେ ଈଶ୍ୱର, ଏଇ ଜଗନ୍ନାଥ ମିଶ୍ର କି ଭୁଲ କରିଥିଲେ? କାହିଁକି ତମେ ତାକୁ ଏତେ ବଡ଼ ଶାସ୍ତି ଦେଲ? ଯଦି ମୋ ହାତ ଗୋଡ଼ କାଟି ମତେ ପଙ୍ଗୁ କରିଦେଇଥାନ୍ତ, ମୁଁ ଆପତ୍ତି କରିନଥାନ୍ତି। ହେଲେ ମୋ ପିଲାମାନଙ୍କୁ ମୋଠୁ ଦୂରେଇ ଦେଇ କାହିଁକି ମତେ ଜିଅନ୍ତା ଶବ କରି ବଞ୍ଚେଇ ରଖିଛି? ମାରି ଦଉନ କାହିଁକି? ମାରିଦିଅ ପ୍ରଭୁ, ମାରିଦିଅ ମତେ, ମାରିଦିଅ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। କିଛି ପଚାରନା ମତେ, କିଛି ପଚାରନା।
ବାପା, ମୁଁ ପରା ତମରି ରକ୍ତ। ରକ୍ତ କଣ ରକ୍ତକୁ ଭୁଲି ଯାଇପାରେ? ମୁଁ ଜାଣିଛି ବାପା, ଶିଖା ଭୟରେ ତମେ ମୋ ସହିତ କଥା ହବାକୁ ଚାହୁଁନ।
ହଁ ରେ ବାବା, ମାନେ ମୁଁ ତୋ ସହିତ କଥା ହଉଛି ବୋଲି ଶିଖା ଯଦି ଜାଣିବ, ତାହେଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହବ। ମନ ଇଚ୍ଛା ସେ ମତେ ଗାଳି ଦବ। ସହିପାରିବିନି ରେ ବାବା, ସହିପାରିବିନି ମୁଁ।
ତା ବୋଲି ଗୋଟେ ପର ଝିଅ ପାଇଁ ତମେ ତମ ପୁଅକୁ ଭୁଲିଯିବ?
ରେ ବାବା, ଶ୍ରାବଣ ଆସିଲେ ଯେମିତି ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ, ଆଉ ବେଳେ ବେଳେ ଅମାନିଆ ପବନ ସେ ମେଘକୁ ଉଡ଼େଇ ନିଏ ସତ, ହେଲେ ଆକାଶ କଣ ମେଘକୁ ଭୁଲିପାରେ ନା ତାଠୁ ଦୂରେଇ ରହିପାରେ? ମୋର ଯଦି ଭୁଲିବାର ହେଇଥାନ୍ତା, ତାହେଲେ ମୁଁ ତୋ ଜନ୍ମଦିନ କେବେ ପାଳନ କରିନଥାନ୍ତି।
କଣ କହିଲ ବାପା? ଆଜି ମୋ ଜନ୍ମଦିନ?
ଆରେ ହଁ, ସବୁ ବର୍ଷ ଜନ୍ମଦିନରେ କେତେ କଣ ହୁଏ। ଠାକୁରାଣୀ ମାର୍ଚ୍ଚନା ହୁଅନ୍ତି, ପାଲା ଭଜନ କୀର୍ତ୍ତନରେ ଘରଟା ଫାଟି ପଡ଼େ। ଆଉ ତୋ ଅପା ତୋ ପାଇଁ କ୍ଷୀରି ପୁରୀ କରିଦିଏ। ହେଲେ ସିଏ ତ ଆଜି ନାହିଁ, କିଏ ତୋତେ କ୍ଷୀରି କରିଦବ?
ବାପା,
ସେଇଥିପାଇଁ ମନ୍ଦିରକୁ ଯାଇ ତୋ ପାଇଁ ପାଦୁକା ପାଣି ନେଇ ଆସିଛି। ନେ, କ୍ଷୀରି ଭାବି ସେ ପାଦୁକାକୁ ତ ପିଇଦେ। ନେ।
ନା, ସେ ପାଦୁକା ତମେ ପିଇପାରିବ।
ମାନେ?
ମାନେଟା ଏଇଆ ଯେ ଆଜି ହେଉଛି ମୋ ସ୍ୱାମୀଙ୍କର ବର୍ଥଡେ। ତେଣୁ ମୁଁ ଚାହେଁ ମୋ ସ୍ୱାମୀଙ୍କ ବର୍ଥଡେ ଟିକେ ନ୍ୟୁ ଷ୍ଟାଇଲରେ ପାଳିବ। ବୁଝିପାରୁନ କଣ? ତମେ ଟିକେ ପୂର୍ବରୁ ବାପା କଣ କହୁଥିଲେ? ଭଜନ କୀର୍ତ୍ତନ ପାଲା, ସେ ସବୁ ଜମାନା ଅଲରେଡ଼ି ଗଲାଣି। ସେଟା ମୋର ଆଦୌ ପସନ୍ଦ ନୁହଁ। ଅଂଶୁ, ମୁଁ ନାଚ ଗୀତର ଆୟୋଜନ କରିଛି। ମୋ ପାର୍ଟିଟା ପୁରା ଜମିଯିବ। ହଁ, ବିଦେଶୀ ଆଣିଛି, ଗୋଟେ ପ୍ୟାକ୍ ମାରିଦିଅ। ଆଜି ପାର୍ଟିଟା ପୁରା ଇଚ୍ଛା ପୁରା ଗହଳି କରି ନିଜ ଇଚ୍ଛାରେ ବାହାରିବ। ଆଉ ଗୋଟେ ଝିଅ ବାହା ନ ହେଇ ବି ମା ହେଇଗଲା। ଆଜି ଭଳି ଦିନରେ ମୁଁ ଅଂଶୁକୁ ଗୋଟେ ପ୍ୟାକ୍ ମାରିଦେବା କଥା କହିଲି, କଣଟା ଏତେ ଅସୁବିଧା ହେଇଗଲା? ଅଂଶୁ, ତମେ ବାପାଙ୍କ କଥା ଜମା ଶୁଣନି। ଗୋଟେ ପ୍ୟାକ୍ ମାରିଦିଅ, ଦେଖିବ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ବାପାଙ୍କ କଥା ଶୁଣିବ, ମାରିଦିଅ।
ପାଦୁକା ପାଣିରେ ବେଲପତ୍ର, ତୁଳସୀ ପତ୍ର ମିଶିଛି। ବେଲପତ୍ର, ତୁଳସୀ ପତ୍ର ଦେହ ପାଇଁ ହିତକାରକ, ଆଉ ମଦ ଦେହ ପାଇଁ କ୍ଷତିକାରକ। ଆଜି ମୋ ଜନ୍ମଦିନରେ ମୋ ବାପା ମତେ ପାଦୁକା ପାଣି ପିଇବାକୁ ଦେଇଛନ୍ତି, ଆଉ ମୋ ସ୍ତ୍ରୀ ମତେ ମଦ ପିଇବାକୁ ଦଉଛି। ହେଲେ ମୁଁ ଆଜି କଣ ପିଇବି? କଣ ପିଇବି ମୁଁ? ପାଦୁକା ପାଣି ନା ମଦ? ମଦ ନା ପାଦୁକା ପାଣି? ପାଦୁକା ପାଣି ନା ମଦ?
ନାଇଁ ନାଇଁ ଅଂଶୁ, ସେ ବିଷ ଗୁଡାକ ତ ପିଇନା।
ନାଇଁ ବାପା, ଏଇଟା ବିଷ ନୁହଁ, ଏଇଟା ଅମୃତ।
ଅଂଶୁ,
ବାପା, ଯିଏ ସିନା ବିଷ ପିଏ ମରିବା ପାଇଁ, ହେଲେ ମୁଁ ଏବେ ବିଷ ପିଉଛି ବଞ୍ଚିବା ପାଇଁ। ଯାଅ ବାପା, ତମେ ବି ଯାଅ, ଯାଅ ବାପା, ମତେ ଟିକେ ଏଠି ଶାନ୍ତିରେ ରହିବାକୁ ଦିଅ।
ଶାନ୍ତି? ଆରେ ଶାନ୍ତି ତ ତୋ ପାଇଁ ସାତ ସପନ ହେଇଯାଇଛି। ଶିଖା ସହିତ ତୋର ବାହାଘର କରି ତୋ ଶାନ୍ତି ମୁଁ ତୋଠୁ ଛଡ଼େଇ ଦେଇଛି। ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ମତେ। ତୋ ଆଖି ଲୁହରେ ଏଇ ଜଗନ୍ନାଥ ମିଶ୍ରଟା ଭାସି ଚାଲିବ। ଆରେ ଅଭିଶାପ ଦେ ମତେ, ଅଭିଶାପ ଦେ।
ଅପାଲୋ, ତୋ କଥା ମୋର ଆଜି ଭାରି ମନେ ପଡୁଛି। ତୋ କଣ ମୋ କଥା ମନେ ପଡୁନି? ଆଜି ମୋର ଜନ୍ମଦିନ, ତୁ ଥିଲେ ମତେ ଖିରି କରି ଖାଇବାକୁ ଦେଇଥାନ୍ତୁ। ଆଜି ତୁ ତ ଘରେ ନାହୁଁ, ମତେ ଖିରି କରି କିଏ ଖାଇବାକୁ ଦବ? ହେଲେ ଦେଖିଯା ଅପା, ଥରୁଟିଏ ଖାଲି ଆଜି ଦେଖିଯା, ତୋ ଅଂଶୁ କେମିତି ଆଜି ମଦକୁ ଖିରି ଭାବି ପିଇ ଯାଉଛି। ଦେଖିଯା ଅପା, ଥରୁଟିଏ ଆଜି ତୁ ଦେଖି।
ଅଂଶୁ।
ଏଇଟା ତ ମୋ ଅପାର ଡାକ ସ୍ୱର। ତାମାନେ ମୋ ଅପା କଣ ମୋ ପାଖକୁ? ନାଇଁ ନାଇଁ ନାଇଁ, ସିଏ କାହିଁ ମୋ ପାଖକୁ ଆସିବ? ସିଏ ତ ରାବଣ ଦେଇ ସେଦିନ ମୋ ଘର ଛାଡ଼ି ଚାଲିଯାଇଛି। ସିଏ ଆଉ କାହିଁ ଏ ଘରକୁ ଆସିବ?
ନାଇଁ ଅଂଶୁ, ତୋ ଅପା ସତରେ ଆସିଛି।
ଅପା!
ଏ ଅଂଶୁ, ତୋ ଅପା ସବୁ କିଛି ଭୁଲି ଯାଇପାରେ, ହେଲେ ତା ଅଂଶୁର ଜନ୍ମଦିନକୁ ସେ କେମିତି ଭୁଲିଯିବ?
ଅପା ଲୋ, ପ୍ରତ୍ୟେକ ବର୍ଷ ମୋ ଜନ୍ମଦିନରେ ତୁ ଏ ଘରଟାକୁ ଲିପା ପୋଛା କରୁ, ବୋଉର ଫଟୋକୁ ମୁଣ୍ଡିଆ ମାରିବାକୁ କହୁ। ହେଲେ ତୁ ଆଜି ଘରେ ନାହୁଁ ବୋଲି ଏ ଘରଟା ଲିପା ପୋଛା ହେଇନି କି ମୋ ବୋଉର ଫଟୋକୁ ବି ପ୍ରଣାମ କରିନି।
ଏ ପାଗଳା, ତୁ କାନ୍ଦୁଛୁ କାହିଁ କହିଲୁ? ସେମିତି କାନ୍ଦେ ନା। ତୁ ଯଦି ସେମିତି କାନ୍ଦିବୁ, ବାପା ଜାଣିପାରିବେ, ଆଉ ବାପା ଯଦି ଜାଣିପାରିବେ ମୁଁ ଆସିଛି ବୋଲି, ସେ ମତେ କେତେ କଣ ଗାଳି ଦେବେ।
ହେଲେ କାହିଁକି ବାପା ବାପା ହଉଛୁ? ସେ ତ ତୋତେ ଘରୁ ସେଦିନ ବାହାର କରିଦେଲେ, ଆଉ କାହିଁକି ବାପା ବାପା ହଉଛୁ?
ସେମିତି କହନା ରେ ଅଂଶୁ। ବାପା କିଏ ଜାଣିଛ? ବାପା ହଉଛନ୍ତି ଜଗନ୍ନାଥଙ୍କ 22 ପାହାଚ ଠାରୁ ଆହୁରି ବଡ, ଯିଏକି ଛୁଆମାନଙ୍କର ଅଳି ଅଦଳିକୁ ଛାତିରେ ଚାପି ଧରି ଉପରେ ଉପରେ ହସନ୍ତି। ଆରେ ସିଏ ଆମ ପାଇଁ ଚଳନ୍ତି ଠାକୁର।
ଅପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତାମାନେ ୟା ଭିତରେ ତୋ ବାହାଘର ହେଇଯାଇଛି। ଏ ଅପା, ଅପା ଲୋ, ଭାଇନା ଭଲ ଲୋକ ନା?
ବହୁତ ଭଲ ଲୋକ ରେ ଅଂଶୁ। ତୋ ଭାଇନା ମଣିଷ ନୁହନ୍ତି, ସେ ଦେବତା। ଆଉ ତୋ ଅପା କୋଉ ଜନ୍ମରେ କି ପୁଣ୍ୟ କରିଥିଲା ବୋଲି ଏଇ ଜନ୍ମରେ ସେଭଳି ଦେବତାକୁ ପାଇଛି। ହଉ, ଛାଡ଼ ସେ କଥା। ଆଉ ଏଇ ଅଂଶୁରେ, ମୁଁ ତୋ ପାଇଁ କ୍ଷୀରି କରି ଆଣିଛି। ମୋ ହାତରୁ ତୁ କ୍ଷୀରି ଖାଇବୁନି?
ହଁ ଲୋ ଅପା, ତୋ ହାତରୁ ଖିରି ଖାଇବାକୁ ମୋର ଭାରି ଲୋଭ। ଏ ଲୋ ଅପା, ସେ ଖିରି ମତେ ଟିକେ ଖୁଆଇ ଦେ। ଦେ ଲୋ ଅପା, ସେ ଖିରି ମତେ ଟିକେ ଖୁଆଇ ଦେ।
ସେ କଳଙ୍କିଣୀ ହାତରୁ ତୁ କ୍ଷୀରି ଖାଇପାରିବୁନି?
ମୋ ଅପା ହାତରୁ ମୁଁ ନିଶ୍ଚୟ ଖିରି ଖାଇବି।
ସେ କ୍ଷୀରିକୁ ତମେ ଫୋପାଡ଼ି ଦିଅ ବୋହୂ। ସେ କ୍ଷୀରି ଆମ ଘରର କୁକୁର ବି ଖାଇବନି।
ତୋର ତ ମତେ କ୍ଷୀରି ଖୁଆଇବାକୁ ଦେ, ମୁଁ ଦଉଛି। ଏ ଘରକୁ ମୁଁ ଆଉ ଜମା ଆସିବିନି। ଦେ ଲୋ ଶିଖା, ସେ କ୍ଷୀରି।
ବାବା, ହଟ! ଖୁବ୍ କଥା ହେଲାଣି, ଗୋଡ଼ ତମେ। ବଞ୍ଚି ଥାଉ ଥାଉ ବାପା ତ ତମକୁ ଝିଅଟା ଶୁଭି ହେଇଗଲି। ତା ପରେ ବି ତମେ ଏ ଜାଗାକୁ ଆସିଛ। ଲଜ୍ଜା ଲାଗୁନି ତମକୁ ଟିକେ?
ଆରେ ମୁହଁ ଦେଖେଇବାକୁ ଚାଲି ଆସିଲା। ଯେମିତି ଏଇଟାର ମୁହଁ ଦେଖିଦେଲେ ମୁଁ ଶାନ୍ତିରେ ମରିଯିବି। ଏଇ ଭଲରେ ତୁ ଯିବୁ ନା ମୁଁ ତଣ୍ଟିଆ ମାରି ବାହାର କରିବି?
ଏ
ମୁଁ ଖାଲି ଏତିକି ବୁଝିବାକୁ ଆସିଛି, କେମିତି ଅଛ ତମେ?
ମୁଁ ମଲି କି ବଞ୍ଚିଲି ସେ କଥା ପଚାରିବାକୁ ତୁ କିଏ? ତୋ କଳା କର୍ମର ଫଳ ମତେ କାଳ ସାପ ପରି ଦଂଶନ କରୁଛି। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ, ବହୁତ ଭଲ ହେଇଥାନ୍ତା। ଆରେ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଏଇ, ଛୁଇଁବାକୁ ଚେଷ୍ଟା କରନି। ଚାଲିଯା, ଆରେ ଚାଲିଯା ମୋ ଆଖି ସାମ୍ନାରୁ। ତୁ ମୋ ପାଇଁ ମରି ଯାଇଛୁ।
ବାପା, ତମେ ଏ କଥା ମତେ କହୁଛ? ତମେ ପରା ମତେ ସବୁଦିନେ କୁହ, ମୋ ମୁହଁକୁ ଚାହିଁଲେ ତମ ମାର ପ୍ରତିଛବି ଭାସି ଉଠେ ବୋଲି। ଆଉ ସେଇଥିପାଇଁ ତମେ ମତେ ସବୁବେଳେ କୁହ, ମୁଁ ତୁମ ଝିଅ ନୁହଁ, ମୁଁ ତୁମ ମା, ଆଉ ତମେ ହଉଛ ମୋ ବୁଢା ପୁଅ। ଏଇ ବୁଢା ପୁଅ, କେମିତି ଅଛ ତମେ? ଠିକ ଟାଇମରେ ମେଡିସିନ ଖାଉଛ ନା? ମୁଁ ଜାଣିଛି, ମୁଁ ଏଇ ଘରେ ନାହିଁ ବୋଲି ତମେ କେବେ ବି ଠିକ ଟାଇମରେ ମେଡିସିନ ଖାଉନଥିବ। ଏ ଶିଖା, ଏ ଅଂଶୁ, ଦେଖିଲ ଦେଖିଲ, ମୋ ବୁଢା ପୁଅ ମତେ ଝୁରୁ ଝୁରୁ କେମିତି କଳା କାଠ ପଡିଗଲାନି। ଯାଉଛି ବୁଢା ପୁଅ, କିନ୍ତୁ ଗଲାବେଳେ ମୁଁ ଏତିକି କହୁଛି, ତମେ ମତେ ଏତିକି ଆଶୀର୍ବାଦ କର, ମୁଁ ସେମିତି ବାଟରେ ପଡି ମରିଯାଏ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମୋରେ ମନ କହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମୋରେ ମନ କହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ସେ ତ ଚାଲିଗଲାଣି, ଆଉ ଦେଖେଇବା ପାଇଁ ଆଖିରୁ ଲୁହ ଗଳେଇବା ଦରକାର ନାହିଁ। ସେ କଥା ତ ବୁଝିପାରିବୁନି ରେ ଅଂଶୁ, ସେ କଥା ତ ବୁଝିପାରିବୁନି। ଯୋଉଦିନ ତୋ ବାପା ହବ, ସେଇଦିନ ଠିକ ବୁଝିପାରିବୁ ଜଣେ ବାପା କାନ୍ଦେ କାହିଁକି। ଛାଡ଼ ସେ କଥା। ଅଂଶୁ, ତୋ ବାପାର ତ ରୋଜଗାର ପତ୍ର କିଛି ନାହିଁ। କଣ କରିଥାନ୍ତି, ଆମ ଘର ଅଳିଆ ଗଦାରେ ପଡ଼ିଥିବା କିଛି ଭଙ୍ଗା ଲୁହା ଟିଣକୁ ବିକ୍ରି କରି ତୋ ପାଇଁ ଗାମୁଛାଟି ନେଇ ଆସିଛି। ଆଜି ତୋ ଜନ୍ମଦିନରେ ସେ ଗାମୁଛାଟାକୁ ବେକରେ ପକେଇ ଦେ। ନେ। ଆରେ ନେ।
ପୁଅର ଜନ୍ମଦିନରେ ପୁଅକୁ ଗାମୁଛା ଗିଫ୍ଟ ଦେବା ପାଇଁ ଆଣିଛି। ଆଉ କିଛି ପାଇଲନି ଗିଫ୍ଟ ଦେବା ପାଇଁ? ଗାମୁଛାଟା ନେଇକି ଆସିଲ। ପୁଅକୁ ଯଦି ଗିଫ୍ଟ ଦେବା ପାଇଁ ତମ ପାଖରେ କିଛି ଟଙ୍କା ନାହିଁ, ଦାମିକା ଗିଫ୍ଟ ଦେବା ଗୋଟେ କାମ କଲନି, ଗୋଟେ କୁଲିଗିରି କରିକି ଆଣି ପୁଅକୁ ଗିଫ୍ଟ ଦେଲନି। ଯଦି ସେତିକି ଦେବା ପାଇଁ ତମ ପାଖରେ କ୍ଷମତା ନାହିଁ, ତାହେଲେ ମଣିଷ ମର୍ଡର କରି ପୁଅକୁ ଆଣି ଦାମିକିଆ ଗିଫ୍ଟ ଦେଲନି।
ଭଲରେ କହୁଛି, ସେ ଗାମୁଛାଟା ମତେ ଦିଅ। ଶିଖା, ଭଲରେ କହୁଛି, ସେ ଗାମୁଛାଟା ମତେ ଦିଅ।
ନାଇଁ ମ, ଆରେ ଏତେ ବଡ ଦିନରେ ଗାମୁଛା ତମ ବାପା ତମକୁ ଗିଫ୍ଟ କରିଛି। ଏ ଗାମୁଛାରେ ମୁଁ ଅସମ୍ମାନ କରିବିନି ମ। ଏ ଗାମୁଛାରେ କଣ କରିବି ଜାଣିଛ? ଏ ଗାମୁଛାରେ ମୁଁ ଅଇଁଠା ବାସନ ସଫା କରିବି।
ଏ ଅଛୁ, ତୋର ଏତେ ସାହସ ବେ, ତୁ ମୋ ଧରମ ଭଉଣୀ ଉପରେ
କଣ କହିଲୁ? ଧରମ?
ହଁ ବେ, ଧରମ ଭଉଣୀ ବେ। ଲୋକମାନେ ତୋତେ ଯେତେବେଳେ ଚିଟଫଣ୍ଡ ଟଙ୍କା ମାଗୁଥିଲେ, ଏଇ ଶିଖା ମୋ ଘରକୁ ଯାଇ ମତେ ଗୁଆ ଦେଇ ମୋ ହାତରେ ରାକ୍ଷୀ ବାନ୍ଧିଥିଲା। ସେଇ ଦିନଠୁ ମୁଁ ତାକୁ ଧରମ ଭଉଣୀ ବୋଲି ଭାବୁଛି। ଏ ସେଦିନ ଟଙ୍କା ନ ଆଣିକି ଲୋକଙ୍କୁ ନ ଦେଇଥିଲେ ଲୋକମାନେ ତୋତେ ବେଜିତ କରିଥାନ୍ତେ, ବେଜିତ।
ଏ ବାବୁ, କାହିଁକି କଥାକୁ ଆଗକୁ ବଢଉଛ?
ମଉସା, କଥାଟା ମୁଁ ଆଗକୁ ନଉନି। କୁହ। ଏଇ, ମୁଁ କଥା ଆଗକୁ ନଉଛି?
ଆମେ ତ ଆଗକୁ ବଢଉଛୁ, ସିଏ ପଛକୁ ଟାଣୁଛନ୍ତି ଆଉ।
ପ୍ରତ୍ୟେକ ଓଡ଼ିଆ ଘରେ ସବୁ ଶୁଭ କାମରେ ଗୁଆ ଖୋଜା ପଡେ। ଗୁଆ ହଉଛି ମଙ୍ଗଳର ପ୍ରତୀକ। ଭଉଣୀ ଯେ କେତେ ସ୍ନେହ ଶ୍ରଦ୍ଧାରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଦିଏ, ସେଇ ଭରସା ବିଶ୍ୱାସରେ ତୁ କଳଙ୍କ ଲଗାନା, ତତେ ଧର୍ମ ସହିବନି।
କଣ?
ଶୁଣୁଛ ତ?
ଶୁଣୁଛୁ ନା?
ତମରି ସାମ୍ନାରେ ଏ ବାପ ପୁଅ ଦିଟା ଆମ ସମ୍ପର୍କକୁ କେମିତି ଆକ୍ଷେପ କରି କଥାବାର୍ତ୍ତା କରୁଛନ୍ତି। ତମେ ଅଛ, ସେମାନେ ଏମିତି କଥାବାର୍ତ୍ତା କରୁଛନ୍ତି। ତମେ ନଥିଲା ବେଳେ ଏମାନେ ମତେ କେତେ ମାନସିକ ଟର୍ଚର କରୁଥିଲେ ତମେ ବୁଝିପାରୁନ। ଆଉ ରହିବିନି, ଆଜିରେ ମୁଁ ତମ ସହିତ ପଳେଇବି। ତମେ ମତେ
ଏ ଶିଖା, ତୁମେ ଏତେ ବଡ ମିଛ କଥା କହିପାରୁଛ? ଆମେ ବାପ ପୁଅ ଦି ଜଣ ତମକୁ ମାନସିକ ଟର୍ଚର କରୁଛୁ?
ଆଉ ମୁଁ ଆଉ କଣ ହେଲେ? ମୁଁ ଥିଲା ଅବସ୍ଥାରେ ମୋ ଭଉଣୀକି ଏତିକି ମାରୁଛ, ମୁଁ ନଥିଲା ବେଳେ ମୋ ଭଉଣୀକି କେତେ ମାରୁଥିବ, ସେଇ କଥା ଖାଲି ଚିନ୍ତା କରୁଛି।
ଏ ବାବୁ, କାହିଁକି କଥା ଆଗକୁ ବଢଉଛ?
କଥା ମୁଁ ଆଗକୁ ନଉନି ମଉସା, ତମେ ଥରେ ଚିନ୍ତା କର। ଏ ତମ ଭଳିଆ ଭଦ୍ର ଲୋକକୁ ସେ ଅପମାନ କରୁଛି, ଏ ଦେବତା ସମାନ ସ୍ୱାମୀକି ସେ ଅପମାନ କରୁଛି। ଏଭଳିଆ ନାରୀ କି ରୀତିମତ ଶାସନ ଦରକାର।
ନାଇଁ ନା ବାବୁ, ଶାସନ କରିବା କିଛି ଦରକାର ନାହିଁ। ସବୁ ହଉଛି ଆମ ଭାଗ୍ୟର ଦୋଷ। ପର ଝିଅକୁ ଦୋଷ ଦେଇ ଲାଭ କଣ?
ନାଇଁ ନାଇଁ ମଉସା, ଦୋଷ କଣ? ଏଭଳିଆ ଝିଅକୁ ଶାସନ ଦରକାର। ଇଏ ରୁହ, ଇଏ ତମ ମାନଙ୍କୁ ଅପମାନ ଦେଇଛି ମାନେ ୟା ବିଷ ଦାନ୍ତ ମୁଁ ଆଜି ଭାଙ୍ଗିଦେବି। ଇଏ ସାପ ହେଇ ଚୋଟ ମାରିବାକୁ ଚେଷ୍ଟା କରୁଛି। ୟା ବିଷ ଦାନ୍ତ ଯଦି ଆଜି ମୁଁ ଭାଙ୍ଗି, ତତେ ଏଇଠି ଭଉଣୀ କରି ପଠେଇ, ବୋହୂ କରିକି ପଠେଇଥିଲି ଏଇଥିପାଇଁ। ଏଇ
ତମେ ଏଠି ଅଛ କି ନା କୁଆଡ଼େ ପଳେଇ ଯାଇଥିଲ? ତମରି ସାମ୍ନାରେ ବାହାର ମଣିଷ ମତେ ବେଡରେ ପିଟୁଛି, କିଛି କହୁନ କାହିଁକି? ତମେ ମୋ ସ୍ୱାମୀ ନା ଗୋଟେ ମାଇଚିଆ ସ୍ୱାମୀ?
ଇଏ ସମୟରେ ଚୁପ୍ ରହିବାଟା ଉଚିତ।
ଚୁପ୍ ରହିବ କାହିଁ?
ଆରେ, ଏଇ କିଛି ସମୟ ଆଗରୁ ତମେ କହୁଥିଲ ସେ ତମ ଧରମ ଭାଇ, ତମେ ତା ଧରମ ଭଉଣୀ।
ହଁ।
କହୁଥିଲି।
ଧରମ ଭାଇ ଧରମ ଭଉଣୀକୁ ଶାସନ କରୁଛି, ଠିକ? ଏଥିରେ ମୁଁ କାହିଁ ପ୍ରତିବାଦ କରିବି? ବରଂ ଏଇ କାମଟା ମୋର ବୋହୂ ଆଗରୁ କରିବାର ଥିଲା।
ଆପଣଙ୍କ ସାମ୍ନାରେ ଏମାନେ ମତେ ଏତେ ମାରିଛନ୍ତି। ମୋ ବାପା ମତେ ମାରି ମାରି ମାରିଦେବେ। ମୋ ବାପା ମତେ ବହୁତ
ହଉ ହଉ, ହେଲା ହେଲା। ଆରେ, ତୁ ଯେତେବେଳେ ତୋ ଭୁଲ ବୁଝିପାରିଛୁ, ହେଲା, ଏ ହେଲା, ମୋ ବୋଉ ତ ଭୁଲ ବୁଝିପାରିଛି। ଏଇ ଥରକ ପାଇଁ ତାକୁ କ୍ଷମା କରିଦେ। ଏମିତି ଭୁଲ ସେ ଆଉ କେବେ କରିବନି। ବୋହୁ, ଠିଆ ହେଇଛୁ କାହିଁକି? ଯାଅ, ତାକୁ ଭୁଲ ମାଗ, ନହେଲେ ସେ ଛାଡ଼ିବନି, ମାରିଦବ। ଯାଅ, ଭୁଲ ମାଗ।
ଭାଇ, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଆଉ ଏମିତି ଭୁଲ କେବେ ବି କରିବିନି। ଏଇ ଥରକ ପାଇଁ ମୋତେ ଛାଡ଼ିଦିଅ ଭାଇ, ମୁଁ ତମ ଗୋଡ଼ ଧରୁଛି।
ଉଠ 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 ଉଠ। ଏବେ ଯେମିତି ଆକ୍ଟିଂ କଲୁ, ଥାନାରେ ସେମିତି ଆକ୍ଟିଂ କଲୁ।
ମାନେ?
ହ୍ୟାଲୋ, ମୁଁ ତତେ କଣ ସତରେ ପିଟୁଥିଲି କିଲୋ?
ଆଉ?
ହେଲୋ, ମୁଁ ପୁରା ତୋ ଦେହରେ ଦାଗ ବସେଇଦେଲି। ଥାନାରେ ଯାଇ କହିବୁ, ସାରେ, ମୋ ଶ୍ୱଶୁର, ମୋ ସ୍ୱାମୀ ମତେ ବେଲ୍ଟରେ ପିଟି ପିଟି ନୋଳା ପଟେଇ ଦେଇଛନ୍ତି, ମତେ ନ୍ୟାୟ ଦିଅନ୍ତୁ ସାରେ, ନ୍ୟାୟ। ହ୍ୟାଲୋ, ଏଇ କାଟିଲା କିଲୋ?
କାଟିଦେଲେ ଯେ, ଥାନା କଥା ଶୁଣି ଭଲ ହେଇଗଲା।
ତା ମାନେ ଏସବୁ ଥିଲା
ଅଭିନୟ। ମୋ ଭଉଣୀକି ମାରିଲା ବେଳେ ଯେତିକି କଷ୍ଟ ତାକୁ ହଉଥିଲା, ତାଠୁ ବେଶୀ କଷ୍ଟ ମତେ ହଉଥିଲା। ତମ ବାପ ପୁଅଙ୍କୁ ସେତିକି ବାହାର ପିଟେଇଲେ ମୋର ମାଡ଼ର ଉତ୍ସବ ପାଇବି ମୁଁ।
ଏ ଲାଲା, ସତ ପୁରୁଷ ହେଇଗଲା, ଆମେ କେହି ଥାନାକୁ ଯାଇନି। କାହିଁକି ତୁ ଆମ ଉପରେ ପ୍ରତିଶୋଧ ନଉଛୁ? କାହିଁକି?
ଆମ ଉପରେ ଦାଉ ସାଧୁଛୁ? କାହିଁକି ଆମକୁ ମାରିବାକୁ ଚାହୁଁଛୁ? ଯଦି ମାରିବାକୁ ଚାହୁଁଛୁ, ତାହେଲେ କଲବଲ କରି ମାରୁଛୁ କାହିଁକି? ଏକାଥରେ ମାରି ଦଉନୁ କାହିଁକି?
ଆରେ, କେମିତି ମାରିଦେବି? ତୋ ଝିଅ ତୁଳସୀ, ତୋ ଝିଅ ତୁଳସୀ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସିଛି, ଯୋଉ ଫାଇଲରେ ମୋର ସବୁ ତଥ୍ୟ ଅଛି। ସେ ଫାଇଲଟା ନ ପାଇଲେ ମୁଁ ପୁରା ରାକ୍ଷସ ପାଲଟି ଯିବି।
ଏ ଲାଲା, ମୋ ଝିଅ ତୁଳସୀ ନାଁରେ ମିଛ କଥା କହନା କହୁଛି।
ତୋ ଝିଅ ତୁଳସୀ ମଶାଣି ତୁଳସୀରୁ କଳା ତୁଳସୀ ହେଇଯାଇଛି, ଯନ୍ତ୍ରଣାର ମାୟା ଜାଲରେ ଛଟପଟ ହଉଛି। ତମେ ମାନେ ସମସ୍ତେ ତାକୁ ମାରିଦେବାକୁ ବସିଛ, ହେଲେ ଏକା ଏକା ଏ ଲାଲା ରକ୍ଷା କରିବ ଏକା। ରେ ହେଇ, ମୁଁ ଏଠି ଗପୁଛି କଣ? ହେ ଶିଖା, ଚାଲ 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 ଚାଲ, ଥାନାକୁ ଚାଲ। ଆଗ ଥାନାକୁ ଯିବା, ଥାନାରୁ court, high court, supreme court, ମହିଳା କମିଶନ।
ହେଲେ ନ୍ୟାୟଟା ସେଠି ମିଳିବ।
ନ୍ୟାୟ ଦବ ଏ ଲାଲା। ଆଉ ନ୍ୟାୟଟା ହେଲା, ଅଂଶୁ, ତୁ ମୋ ଭଉଣୀକି ଯେତିକି ପାହାର ପକେଇଛୁ, ତମ ବାପ ପୁଅଙ୍କୁ ସେତିକି ପାହାର ପକେଇ ମୁଁ ଲହୁ ଲୁହାଣ କରିବି।
ନାଇଁ।
ହଁ, ଲହୁ ଲୁହାଣ।
ନାଇଁ ଲାଲା, ଆରେ ମୁଁ ମାଡ଼ ଖାଇଲେ ଯଦି ଏ ଘରକୁ ପୋଲିସ ଆସିବନି, ତାହେଲେ ମୁଁ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ମାର ଲାଲା, ତୋ ମନ ଶାନ୍ତି ହବା ଯାଏ ତୁ ମତେ ମାର, ମୁଁ ପ୍ରତିବାଦ କରିବିନି। ମାର ଲାଲା, ଆରେ ମାର ମତେ।
ଏଇ ଲାଲା, ମୋ ବାପା ବୁଢା ହେଇଗଲେଣି, ସେ ମାଡ଼ ସହିପାରିବେନି। ଆରେ ଭୁଲ ମୁଁ କରିଛି, ଅପରାଧୀ ମୁଁ। ତୋ ସାମ୍ନାରେ ତୋ ଭଉଣୀ ମୁଁ ହାତ ଉଠେଇଛି, ତେଣୁ ମୁଁ ଅପରାଧୀ।
ମୁଁ ମାଡ଼ ଖାଇବିନି।
ମତେ ତୋ ମନ ଇଚ୍ଛା ମାର, ମୁଁ ପିଠି ଦେଖା ଦଉଛି। ମାର ଲାଲା।
ଆରେ ନାଇଁ, ତୁ ତା କଥା ଶୁଣନି।
ଏ ବାପା, ତୁ ଯା ମତେ।
ଆରେ ଲାଲା, ଏ ଲାଲା, ତା କଥା ଶୁଣନି।